ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ବିରାଟ ଗୀତାର ତୃତୀୟ ଅଧ୍ୟାୟ। ଅର୍ଜୁନ ଉବାଚ। ପୁଣି ଅର୍ଜୁନ ପଚାରଇ ସଂଶୟ ମନରେ ତ ପାଇ, ହେ କୃଷ୍ଣ ଭକତ ଦୟାଳୁ, ଏମନ୍ତ ଆଜ୍ଞା କିମ୍ପା କଲୁ? ବୋଇଲୁ ଯୋନି ମାଗେ ଗଲେ ଅଳ୍ପ ଆୟୁଷ ହୁଅନ୍ତି ଭଲେ। ଯେବେ ନ ଯିବ ଯୋନି ମାର୍ଗେ ଜଗତ କେମନ୍ତେ ସୁଝିବେ? ଚିତ୍ତେ ସଂଶୟ ମୋର କରି ଏକଥା କହ ବନମାଳୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅର୍ଜନ ମନ ଦେଇ, ଗୁପତ ଜ୍ଞାନ ଏ ବୋଲାଇ। ଯେଣୁ ତୁ ମୋହର ବିଶ୍ୱାସ, ତୋ ଆଗେ କରିବି ପ୍ରକାଶ। ଆନକୁ ନ କହିବୁ ତୁହି, ମୋ ପାଦ ପଦ୍ମ ଥାଅ ଛୁଇଁ। ଘଟରେ ଜଳ ପୂରି ଥାଇ, କିଞ୍ଚିତେ ଛିଦ୍ର ମାତ୍ର ହୋଇ। ଶରୀର ତୁମ୍ଭ ବୋଲି ଜାଣ, ବୀଜଟି ଜଳ ପରିମାଣ। ଶରୀରୁ ଜଳ ଗଳି ଯାଇ, ଶରୀର ନିର୍ବଳ ହୁଅଇ। ଜଳ ବିହୀନେ ସେହି କ୍ଷୟେ, ଏଣୁଟି ଅଳ୍ପ ବୁଦ୍ଧି କହେ। ପୁଣି ଅର୍ଜୁନ ପଚାରଇ, ମୋ ଚିତ୍ତେ ସନ୍ଦେହ ରୁହଇ। ସ୍ତ୍ରୀ ପୁରୁଷ ବେନି ହୋଇ, ସେ ପୁଣି ଜଗତ ସୃଜଇ। ଏକଥା ଯେବେ ନାସ୍ତି ହେବ, ସଂସାର କେମନ୍ତ ହୋଇବ? ଏକଥା କହ ଦଇତାରି, ନମସ୍ତେ ମୁକୁନ୍ଦ ମୁରାରୀ। ଶୁଣ ଅର୍ଜୁନ ତୋଷ ମନେ, ତୋତେ କହିବା ଗୁପ୍ତ ଜ୍ଞାନେ। 56 କୋଟି ଜୀବ ଯେତେ, ସଜ୍ଜନା ହୁଅନ୍ତି ଜଗତେ। ପ୍ରତିଦିନରେ ମୁକ୍ତ ହେଲେ, ଏ ଜୀବ ନାଶ ଯାଇ ଭଲେ। ଏଥିକି ପୁଣି ପ୍ରତିକାର, କହିବା ଶୁଣ ମହାବୀର। ପତ୍ନୀର ପଦ୍ମ ଫୁଟିଥିବ, ସେଦିନ ବୀର୍ଯ୍ୟ ଦାନ ଦେବ। ସେ ବୀର୍ଯ୍ୟ ପଡ଼ିଲେ ପଦ୍ମରେ, ମୁଦ୍ରିତ ହୁଅଇ ସତ୍ୱରେ। ତହିଁରୁ ପୁରୁଷ ହୁଅଇ, ଏମନ୍ତ ଜଗତ ସୃଜଇ। ଏଥିରେ ଅଛି ପୁଣି ଭେଦ, କହିବା ଶୁଣ ତତ୍ତ୍ୱବୋଧ। ପଦ୍ମ ମଧ୍ୟେ ଯେ ବିନ୍ଦୁ ପଡ଼େ, ପୁରୁଷ ରୂପକୁ ସେ ଧରେ। ଯେବେ ପଡ଼ଇ ପାଖୁଡ଼ାରେ, ସ୍ତ୍ରୀ ହୁଅଇ ତତକାଳେ। ପାଖୁଡ଼ା ପଦ୍ମ ଦୁଇଠାରେ, ବୀର୍ଯ୍ୟ ପଡ଼ିଲେ ସେ କାଳରେ। ତହିଁରୁ ବେନି ଜାତ ହୋଇ, ସ୍ତ୍ରୀ ପୁରୁଷ ସେ ବୋଲଇ। ଯେବେ ପଡ଼ଇ ପଦ୍ମେ ଏକ, ସେ ହୁଏ ବେନି ଯେ ଫାଟକ। ବେନି ପୁରୁଷ ବୋଲି ଜାଣ, ନିଶ୍ଚୟ କହିଲି ଅର୍ଜୁନ। ଯେତେକ ପୁରବା ହୁଅଇ, ପବନ ଯେତେ ଭାଗ ହୋଇ। ଏତେକ ମୂର୍ତ୍ତି ସେହି ଧରେ, ଦୁହିତା ହୁଏ ପାଖୁଡ଼ାରେ। ଡାହାଣ ପୁଡ଼ା ବଛା ଥିଲେ, ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ଅଳ୍ପ ଜଳି ଯାଇ, ପଦ୍ମରେ ଆଉ ନ ରହଇ। ବାମ ନାସିକାରେ ବହୁଥିଲେ, ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ହୁଅଇ ପୁରୁଷ, ଅନ୍ୟ ବେଳରେ ଯାଏ ନାଶ। ଅର୍ଜୁନ ବୋଲଇ ଗୋସାଇଁ, ସଂଶୟ ମଣିଲଇ ମୁହିଁ। ବାମ ଡାହାଣ ନାସା ବାଇ, ଏଥିରେ ଭେଦ କହ ଫେଇ। ଡାହାଣେ କିମ୍ପା ଜଳିଗଲା, ବାମରେ ସମ୍ଭୂତ ହୋଇଲା।
ଏ ଅର୍ଥ କହ ଭଗବାନ ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ କହନ୍ତି ଫେଡ଼ି ଗୁପ୍ତ ଜ୍ଞାନ। 56 କୋଟି ଜୀବ ଯେତେ କାମରେ ଜଡ଼ିତ ସମସ୍ତେ। ଦିବସ 16 ଘଡ଼ି ହୋଇ 32 ରାତ୍ର ମିଶି ହୋଇ। ପୁରୁଷ ଆବର ଯୁବତୀ ସମସ୍ତେ ହୋନ୍ତି ରଜୋବତୀ। ଘଡ଼ିକେ ନାମ ଯେ ଗୋଟିଏ ଉଦୟ ଠାରୁ ଅସ୍ତ ଯାଏ। 16 ଘଡ଼ିରେ 16 ଅକ୍ଷର 32 ମିଶ୍ରି ରାତ ସାର। 32 ନାମ 16 ଅକ୍ଷର ରାତ୍ର ଦିବସ ନାମ ସାର। ଏକ ଘଡ଼ିକେ ଏକ ନାମ ମହାମନ୍ତ୍ରଟି ଏହି ଜାଣ। ରା ଅକ୍ଷର ସ୍ତ୍ରୀ କହି ମତଟି ପୁରୁଷ ଅଟଇ। କୃ ଅକ୍ଷରଟି ପୁଂସ ହେଲା ସୁଅ ଯେ ସ୍ତ୍ରୀ ବୋଲାଇଲା। ପୁରୁଷ ଆବର ଯୁବତୀ ସମସ୍ତେ ହୁଅନ୍ତି ରଜୋବତୀ। ଚତୁର୍ଥ ବେଳ ଦିବସର ଚତୁର୍ଥ ବେଳ ଯେ ରାତ୍ରର। ଏମନ୍ତ ଅଷ୍ଟବେଳ ଯାଏ ଏ ଜୀବ ରଜବତୀ ହୁଏ। ସ୍ଥାବର କୀଟ ଯେ ପତଙ୍ଗ ଏମନ୍ତ ଦୋଷ ଯୋଗ ମାର୍ଗ। ବାମ ନାସିକା କେତେ ବହି ରଜୋବତୀ ସେ ବୋଲି କହି। ଏଥି କାରଣ ବୁଝ ଯେବେ ରତି କରନ୍ତି ସମଭାଗେ। ଯେଦିନ ପଦ୍ମ ଫୁଟିଥିବ ତାହା ବୁଝିବ ଯୁଗ୍ମ ହେବ। ଏ ଭାବେ ରତି କର ଯେବେ ବୃକ୍ଷ ଅଙ୍କୁରି ଉଠେ ତେବେ। ଅନ୍ୟ ଦିଗରେ ନାଶ ଯାଇ ଏଣୁ ଅଳ୍ପ ଆୟୁଷ ହୋଇ। ଅର୍ଜୁନ ବୋଲଇ ଗୋସାଇଁ ମନୁ ମୋ ଭ୍ରାନ୍ତି ଫିଟୁ ନାହିଁ। ଏମନ୍ତ ଭାବେ ଯେବେ କଲେ ଆୟୁଷ ବୃଦ୍ଧି ହୁଏ ଭଲେ। ଭୋଜନ ପାନେ କାର୍ଯ୍ୟ କାହିଁ ସ୍ନାନ ଭୋଜନ ଭେଦ ନାହିଁ। ସ୍ନାନ ମାର୍ଗରେ ଭେଦାଭେଦ ଏକଥା କହ ହେ ଗୋବିନ୍ଦ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟ ଶୁଣି କର୍ଣ୍ଣେ କହନ୍ତି କୋମଳ ବଚନେ। ସାତ ବାରିଣୀ କହିଦେବା ତୋ ମନୁ ସଂଶୟ ଫେଡ଼ିବା। ରବିବାରରେ ସ୍ନାନ କର ସୋମବାରେ ସ୍ନାନ ନ କର। ମଙ୍ଗଳବାରେ ସ୍ନାନ କର ବୁଧରେ ସ୍ନାନ ପରିହର। ବୃହସ୍ପତିରେ କର ସ୍ନାନ ଶୁକ୍ରରେ ତା କର ବର୍ଜନ। ଶନିରେ କର ନାସ୍ତି ଜଳ ଶରୀରେ ନ ପଶିବ କାଳ। ବାମ ନାସିକା ବହୁଥିବ ସ୍ନାନ ଭୋଜନ ନ କରିବ। ଡାହାଣ ପୁଡ଼ା ବହୁଥିଲେ ସ୍ନାନ ଭୋଜନ ସେତେବେଳେ। ଶୟନ ମାର୍ଗ କହିଦେବା ତୋ ମନୁ ସଂଶୟ ଫେଡ଼ିବା। ଆଦ୍ୟ ନିଶାରେ ନ ଶୋଇବ ମଧ୍ୟ ପ୍ରାନ୍ତରେ ଜାଗିଥିବ। ଏମନ୍ତ ଶୟନ ଭୋଜନ ଏ ଭାବେ ରତି କରି ପୁଣ। ଗୃହୀ ସ୍ୱଭାବ ଧର୍ମ ଏହି ଏ ମାର୍ଗେ ଚଳ ବୀର ତୁହି। ଏ ଭାବେ ଥିଲେ ହେ ଅର୍ଜୁନ କାଳକୁ ଭୟ ନାହିଁ ପୁଣ। ଭଣିଲେ ବଳରାମ ଦାସ ସୁଜନେ ଏହି ଭାବେ ରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ଗୁପ୍ତ ଜ୍ଞାନ କଥନେ ନାମ ତୃତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।